ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ଯେ ହ୍ୱାଟ୍ସଆପ୍ରେ ଏକ ଟ୍ରିକ୍, ଯାହା ଆପଣଙ୍କ ହ୍ୱାଟ୍ସଆପ୍ରେ ଅଛି କିନ୍ତୁ ଆପଣ ଜାଣିପାରୁନାହାନ୍ତି। ଟ୍ରିକ୍ଟି ହେଉଛି, ଏକା ସାଙ୍ଗରେ ଆପଣ ଆପଣଙ୍କର ହ୍ୱାଟ୍ସଆପ୍ରେ ଥିବା ସମସ୍ତ ଫ୍ରେଣ୍ଡମାନଙ୍କୁ ମେସେଜ୍ ପଠାଇ ପାରିବେ, ଯେଉଁଟାକି ଅଲଗା ଅଲଗା ଭାବରେ ଯିବ, ଆପଣଙ୍କ ସମୟ ବି ବଞ୍ଚିଯିବ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୁଁ ବର୍ତ୍ତମାନ ମୋ ହ୍ୱାଟ୍ସଆପ୍ ସ୍କ୍ରିନ୍ ଉପରକୁ ନେଇଯାଉଛି। ହ୍ୱାଟ୍ସଆପ୍ ଆପଣ ଓପନ୍ କରିବା ମାତ୍ରେ ରାଇଟ୍ ସାଇଡ଼୍ରେ ତିନୋଟି ଡଟ୍ ଅଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିକି 2 ନମ୍ବର ଅପସନ୍ ନ୍ୟୁ ବ୍ରଡ଼କାଷ୍ଟ ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କ କଣ୍ଟାକ୍ଟରେ ଯେତେକ ହ୍ୱାଟ୍ସଆପ୍ ମେମ୍ବର ଅଛନ୍ତି ଶୋ କରିବ, ତାକୁ ଆପଣ ସିଲେକ୍ଟ କରିନେବେ। ଯଦି ଆପଣ କିଛି ମେମ୍ବରମାନଙ୍କୁ ଚାହୁଁଛନ୍ତି, ସିଲେକ୍ଟେଡ଼୍ ମେମ୍ବରମାନଙ୍କୁ, ଆପଣ ସିଲେକ୍ଟେଡ଼୍ ମେମ୍ବର ବି ଚୁଜ୍ କରିପାରିବେ। ମୁଁ ବର୍ତ୍ତମାନ ଏଇ ଯାହାକୁ ସବୁ ଚୁଜ୍ କରୁଛି ସେମାନଙ୍କୁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ମୁଁ ଏଇସବୁ ଫ୍ରେଣ୍ଡମାନଙ୍କୁ ସିଲେକ୍ଟ କରିନେଉଛି। ବର୍ତ୍ତମାନ ଏଇ ଫ୍ରେଣ୍ଡମାନଙ୍କୁ ସିଲେକ୍ଟ କରିନେଲି। ଆପଣ ଚାହିଁବେ ବି ଆପଣଙ୍କ ସମସ୍ତ ହ୍ୱାଟ୍ସଆପ୍ ନମ୍ବରକୁ ବି ସିଲେକ୍ଟ କରିପାରିବେ। ତାପରେ ତଳେ ଯାଇଥିବା ଗ୍ରୀନ୍ ଟିକ୍ ଉପରେ ଟିକ୍ କରିନେବେ। କରିବା ମାତ୍ରେ ଆପଣଙ୍କର "You created a broadcast list with 9 recipient" ହେଇଗଲା। ମାନେ ବର୍ତ୍ତମାନ 9 ଜଣ ରିସିପିଏଣ୍ଟକୁ ନେଇ ଗୋଟେ ବ୍ରଡ଼କାଷ୍ଟ ଲିଷ୍ଟ ହୋଇଗଲା। ଏହାପରେ ଆପଣ କ'ଣ କରିବେ? ଡାହାଣ ପଟେ ଦିଆଯାଇଥିବା ତିନୋଟି ଡଟ୍ ଉପରେ କ୍ଲିକ୍ କରିନେବେ, ବ୍ରଡ଼କାଷ୍ଟ ଲିଷ୍ଟ ଇନଫର୍ମେସନ୍ ଉପରେ କ୍ଲିକ୍ କରିନେବେ ଏବଂ ଡାହାଣ କରେ ଦିଆଯାଇଥିବା ଏଡ଼ିଟ୍ ଅପସନ୍, ଯେଉଁ ପେନ୍ ମାର୍କ ଉପରେ କ୍ଲିକ୍ କରିବା ମାତ୍ରେ ଆପଣ ଏହାକୁ ଏକ ନେମ୍ ଦେଇପାରିବେ, ଯେଉଁଟାକି ମୁଁ ବର୍ତ୍ତମାନ ଦେଇଦେଉଛି ପୂଜା ୱିଶ୍। ନେମ୍ଟା ଦେଇସାରିଲା ପରେ ଓକେ କରିଦେବେ। ଓକେ କରିବା ମାତ୍ରେ ଆପଣଙ୍କ ଏ broadcast list name Puja wish ହୋଇଗଲା। ଆପଣ ବ୍ୟାକ୍ ଆସିଯିବେ ଏବଂ ଏଠି ଆପଣ ଯେଉଁ ମେସେଜ୍ ପଠାଇବା ପାଇଁ ଚାହୁଁଛନ୍ତି ପଠାଇ ପାରିବେ। ବର୍ତ୍ତମାନ ଏଠି ଗୁଡ଼୍ ନାଇଟ୍ ଲେଖି ପଠାଇବା ପାଇଁ ଚାହୁଁଛି। ଗୁଡ଼୍ ନାଇଟ୍ ଲେଖିକି ବର୍ତ୍ତମାନ ପଠାଇବା ପାଇଁ ଚାହୁଁଛି। ଗୁଡ଼୍ ନାଇଟ୍ ଲେଖିକି ଆପଣ ସେଣ୍ଡ କରିଦେବେ। ଗୁଡ଼୍ ନାଇଟ୍ ଲେଖି ସେଣ୍ଡ କରିଦେବେ। ଆପଣ ବର୍ତ୍ତମାନ ଯେଉଁ 9 ଜଣଙ୍କୁ ସିଲେକ୍ଟ କରିଛନ୍ତି, ଏହି ମେସେଜଟି ସେଇ 9 ଜଣ ପାଖକୁ ପହଞ୍ଚିଯିବ। ପୁଣି ଅଲଗା ଅଲଗା ଭାବରେ। ଆପଣ ଏହାକୁ ଗ୍ରୁପ୍ ଭାବିବେନି, ଏହା ହେଉଛି ବ୍ରଡ଼କାଷ୍ଟ ମେସେଜ୍, ଯାହାକି ସେପାରେଟ୍ ଭାବରେ 9 ଜଣ ପାଖକୁ ମେସେଜ୍ ଯିବ। ଯଦି ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ।